It was no use. It was no ୟୁଜ୍ର meaning ହେଉଛି କିଛି ଲାଭ ନ ହେବା ବା କିଛି ଫାଇଦା ନ ହେବା। It was no use means କିଛି ଲାଭ ହେଲାନି ବା କିଛି ଫାଇଦା ହେଲାନି, ସେଇ ସେନ୍ସରେ ଆମେ ୟୁଜ୍ କରିବା it was no use. I did my best, but it was no use. ମୁଁ ମୋ ତରଫରୁ ପୁରା ଚେଷ୍ଟା କଲି, କିନ୍ତୁ କିଛି ଲାଭ ହେଲାନି ବା ମୁଁ ମୋ ତରଫରୁ ପୁରା ଚେଷ୍ଟା କଲି, କିନ୍ତୁ କିଛି ଫାଇଦା ହେଲାନି। I did my best, but it was no use. So it was no use ଆମେ ୟୁଜ୍ କରିବା କିଛି ଲାଭ ନ ହେବା ବା କିଛି ଫାଇଦା ନ ହେବା, ସେଇ ସେନ୍ସରେ ଆମେ ୟୁଜ୍ କରିବା it was no use. Come to nothing. Come to ନଥିଙ୍ଗର meaning ହେଉଛି ସବୁ ବେକାରରେ ଯିବା ବା ସବୁ ବୃଥାରେ ଯିବା। ମିନ୍ସ ଆମେ କିଛି ଗୋଟେ କାମ କଲେ, ତା'ର ରେଜଲ୍ଟ କିଛି ଆସିଲାନି, ସେ ସବୁ ବେକାର ହେଇଗଲା, ସେ ସବୁ ସେଇ ସେନ୍ସରେ ଆମେ ୟୁଜ୍ କରିବା come to nothing. You made all my efforts come to nothing. ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ। You made all my efforts come to nothing. ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ। ସୋ ଆମେ କମ୍ ଟୁ ନଥିଙ୍ଗ ଏଇ ସେନ୍ସରେ ୟୁଜ୍ କରିବା କି ବେକାରରେ ଯିବା ବା ବୃଥାରେ ଯିବା, କିଛି ରେଜଲ୍ଟ ନ ଆସିବା, ପରିଶ୍ରମ ବେକାରରେ ଯିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା come to nothing. Come to nothing, ସବୁ ପରିଶ୍ରମ ବେକାରରେ ଯିବା। All my hard work came to nothing. All my hard work came to nothing. ମୋର ସବୁ ପରିଶ୍ରମ ବେକାରରେ ଗଲା। All my hard work came to nothing. ମୋର ସବୁ ପରିଶ୍ରମ ବେକାରରେ ଗଲା। କେମ୍ ଟୁ ନଥିଙ୍ଗ ମିନ୍ସ ବେକାରରେ ଯିବା ବା ବୃଥା। Once and for all. Once and for all means ସବୁଦିନ ପାଇଁ। Once and for all means ସବୁଦିନ ପାଇଁ। So that we could solve this problem once and for all. ଯାହାଫଳରେ ଆମେ ସବୁଦିନ ପାଇଁ ଏହି ସମସ୍ୟାର ସମାଧାନ କରିପାରିବା। So that we could solve this problem once and for all. ଯାହାଫଳରେ ଆମେ ସବୁଦିନ ପାଇଁ ଏହି ସମସ୍ୟାର ସମାଧାନ କରିପାରିବା। Once and for all means ସବୁଦିନ ପାଇଁ। Up to you. Up to you means ତୁମ ଉପରେ। ଅପ୍ ଟୁ you means ତୁମ ଉପରେ, ମିନ୍ସ ତୁମ ଉପରେ ନିର୍ଭର କରେ ବା ତୁମ ଉପରେ ନିର୍ଭର କରୁଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା କି ଅପ୍ ଟୁ you means ତୁମ ଉପରେ। It's up to you to decide what to do. କ'ଣ କରିବାକୁ ହେବ ତାହା ତୁମ ଉପରେ ନିର୍ଭର କରେ। It's up to you to decide what to do. କ'ଣ କରିବାକୁ ହେବ ତାହା ତୁମ ଉପରେ ନିର୍ଭର କରେ। Call off. Call off means ବାତିଲ କରିବା। ଏଠି ଆମର ଡବଲ୍ ଏଫ୍ ଲେଖା ହେବ, OFF, call off. Call off means ବାତିଲ କରିବା ବା ଯେଉଁଟା କ୍ୟାନସେଲ୍ ହେଇଯିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା କଲ୍ ଅଫ୍। ତାର ଅର୍ଥ ହେଉଛି ବାତିଲ କରିବା। The game was called off. ଖେଳକୁ ବାତିଲ କରାଯାଇଥିଲା। The game was called off. ଖେଳକୁ ବାତିଲ କରାଯାଇଥିଲା। The game was called off. Called off means ବାତିଲ କରିବା। To cut back on. To cut back on means କିଛି କମ୍ କରିବାକୁ। କିଛି କମ୍ କରିବାକୁ ଆମେ ସେଇ ସେନ୍ସରେ ୟୁଜ୍ କରିବା ଟୁ କଟ୍ ବ୍ୟାକ୍ ଅନ୍। ଯେମିତିକି ଆମେ କହିବା କି ତୁମେ ଚା ପିଇବା ଟିକେ କମ୍ କର ବା ଚା ପିଇବା ଟିକେ କମାଅ, କି ତୁମେ ଫାଷ୍ଟଫୁଡ଼୍ ଖାଇବା ଟିକେ କମାଅ ବା ତୁମେ ଫାଷ୍ଟଫୁଡ଼୍ ଖାଇବା ଟିକେ କମ୍ କର, ସେଇ ସେନ୍ସରେ ଆମେ ୟୁଜ୍ କରିବା ଟୁ କଟ୍ ବ୍ୟାକ୍ ଅନ୍, ସେଇ କମେଇବା ସେନ୍ସରେ। I am trying to cut back on fried food. ମୁଁ ଛଣା ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରୁଛି। I am trying to cut back on fried food. ମୁଁ ଛଣା ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରୁଛି। To cut back on means କିଛି କମ୍ କରିବାକୁ, ସେଇ ସେନ୍ସରେ ଆମେ ୟୁଜ୍ କରିବା ଟୁ କଟ୍ ବ୍ୟାକ୍ ଅନ୍, କିଛି କମ୍ କରିବାକୁ ବା କିଛି କମେଇବାକୁ। Get over. Get over means ଠିକ୍ ହେବା ବା ସୁସ୍ଥ ହେବା, ସେଇ ସେନ୍ସରେ ଆମେ ୟୁଜ୍ କରିବା get over. Get over means ଠିକ୍ ହେବା ବା ସୁସ୍ଥ ହେବା। I took me weeks. It took me weeks to get over my illness. ମୋତେ ମୋ ଅସୁସ୍ଥତାରୁ ଠିକ୍ ହେବାକୁ ସପ୍ତାହେ ଲାଗିଗଲା। It took me weeks to get over my illness. ମୋତେ ମୋ ଅସୁସ୍ଥତାରୁ ଠିକ୍ ହେବାକୁ ସପ୍ତାହେ ଲାଗିଗଲା। Entirely up to you. Entirely up to you means ସମ୍ପୂର୍ଣ୍ଣ ରୂପେ ତୁମ ଉପରେ। Entirely up to you means ସମ୍ପୂର୍ଣ୍ଣ ରୂପେ ତୁମ ଉପରେ, ମିନ୍ସ ସମ୍ପୂର୍ଣ୍ଣ ରୂପେ ତୁମ ଉପରେ ହିଁ ନିର୍ଭର କରୁଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା। Now I leave it entirely up to you. ଏବେ ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ତୁମ ଉପରେ ଛାଡ଼ୁଛି। Now I leave it entirely up to you. ଏବେ ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ତୁମ ଉପରେ ଛାଡ଼ୁଛି। Entirely up to you means ସମ୍ପୂର୍ଣ୍ଣ ରୂପେ ତୁମ ଉପରେ। Entirely up to you.
Come up with. Come up with means ମାଇଣ୍ଡକୁ କିଛି ଗୋଟେ ଭଲ ଆଇଡ଼ିଆ ଆସିବା ବା ମାଇଣ୍ଡକୁ କିଛି ଗୋଟେ ଭଲ ପ୍ଲାନ୍ ଆସିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା କମ୍ ଅପ୍ ୱିଥ୍। ମିନ୍ସ ମାଇଣ୍ଡକୁ କିଛି ଗୋଟେ ଭଲ ଆଇଡ଼ିଆ ବା ପ୍ଲାନ୍ ଆସିବା, ସେଇ ସେନ୍ସରେ ୟୁଜ୍ କରିବା come up with. You always come up with good ideas. You always come up with good ideas. ତୁମେ ସବୁବେଳେ ଭଲ ଆଇଡ଼ିଆର ସହ ଆସୁଛ। ମିନ୍ସ ତୁମ ମାଇଣ୍ଡରେ ସବୁବେଳେ ଭଲ ଆଇଡ଼ିଆ ଆସୁଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା କମ୍ ଅପ୍ ୱିଥ୍। ମିନ୍ସ ତୁମ ମାଇଣ୍ଡରେ ସବୁବେଳେ ଭଲ ଆଇଡ଼ିଆ ଆସୁଛି ବା ଭଲ ପ୍ଲାନ୍ ଆସୁଛି, ସେଇ ସେନ୍ସରେ ଆମେ ଏଠି କମ୍ ଅପ୍ ୱିଥ୍ ୟୁଜ୍ କରୁଛେ। You always come up with good ideas. ତୁମେ ସବୁବେଳେ ଭଲ ଆଇଡ଼ିଆର ସହ ଆସୁଛ। I want you to come up with a brilliant idea. I want you to come up with a brilliant idea. ମୁଁ ଚାହୁଁଛି କି ତୁମେ ଏକ ଭଲ ପ୍ଲାନ୍ର ସହ ଆସ। ମିନ୍ସ ମୁଁ ଚାହୁଁଛି କି ତୁମେ ଗୋଟେ ଭଲ ପ୍ଲାନ୍ କର ବା ଭଲ ଗୋଟେ ବ୍ରିଲିଏଣ୍ଟ ଆଇଡ଼ିଆ ମାନେ ପ୍ରେଜେଣ୍ଟ କର। ସେଇ ସେନ୍ସରେ ଆମେ କହିବା କି ମୁଁ ଚାହୁଁଛି କି ତୁମେ ଗୋଟେ ଭଲ ପ୍ଲାନ୍ କର, ମିନ୍ସ ଭଲ ଗୋଟେ ଆଇଡ଼ିଆ କର, ଭାବ, କିଛି ଗୋଟେ ଭଲ ଆଇଡ଼ିଆ ଭାବ, ସେଇ ସେନ୍ସରେ ଆମେ କହିବା। We need to come up with a new plan. ଆମକୁ ଏକ ନୂଆ ପ୍ଲାନ୍ର ଦରକାର ଅଛି। We need to come up with a new plan. ଆମକୁ ଏକ ନୂଆ ପ୍ଲାନ୍ର ଦରକାର ଅଛି। ମିନ୍ସ ଆମକୁ ଗୋଟେ ଭଲ ପ୍ଲାନ୍ ବା ନ୍ୟୁ ପ୍ଲାନ୍ ଗୋଟେ ଭାବିବାର ଅଛି। Had better. Had better means ଭଲ ହେବ। ହାଡ୍ ବେଟର୍ ମିନ୍ସ ଭଲ ହେବ। You had better leave him on his own now. You had better leave him on his own now. ଭଲ ହେବ କି ତୁମେ ତାକୁ ତା ବାଟରେ ଛାଡ଼ିଦିଅ। You had better leave him on his own now. On account of. On account of means କୌଣସି ଜିନିଷ ହେଉଥିବା ସମୟରେ ବା କୌଣସି ଜିନିଷ ଚାଲୁଥିବା ସମୟରେ, ସେଇଠି ଆମେ ୟୁଜ୍ କରିବା ଅନ୍ ଆକାଉଣ୍ଟ ଅଫ୍। ଯେମିତିକି ଏଠି ଆମର ଏକ୍ଜାମ୍ପଲ୍ ଅଛି କି I had to stay at home on account of the rain. I had to stay at home on account of the rain. ବର୍ଷା ସମୟରେ ମୋତେ ଘରେ ରହିବାକୁ ପଡ଼ିଲା। ମିନ୍ସ ବର୍ଷା ଯେଉଁ ସମୟରେ ହେଉଥିଲା, ସେଇ ସମୟରେ ହିଁ ମୋତେ ଘରେ ରହିବାକୁ ପଡ଼ିଲା। ତାର ଅର୍ଥ ହେଉଛି କି ମୁଁ ଯେଉଁ ସମୟରେ ଘରେ ଥିଲି, ସେଇ ସମୟରେ ବର୍ଷା ହେଉଥିଲା। ତ ଯେଉଁ ମାନେ କୌଣସି ଜିନିଷ ଚାଲୁଥିବା ସମୟରେ ସେଇଠି ଆମେ ୟୁଜ୍ କରିବା ଅନ୍ ଆକାଉଣ୍ଟ ଅଫ୍। ଯେମିତିକି ଏଠି ବର୍ଷା ହେଉଥିବା ସମୟରେ ତାକୁ ଘରେ ରହିବାକୁ ପଡ଼ିଲା। He resigned his post on account of illness. ସେ ଅସୁସ୍ଥତା ସମୟରେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। He resigned his post on account of illness means ତାଙ୍କର ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ଦେହ ଯେତେବେଳେ ଅସୁସ୍ଥ ଥିଲା, ସେ ସେଇ ସମୟରେ ରିଜାଇନ୍ କରିଥିଲେ। ସେଥିପାଇଁ ଆମେ ୟୁଜ୍ କରୁଛେ। Get rid of. Get rid of means ମୁକ୍ତି ପାଇବା ବା ଛୁଟକାରା ପାଇବା। ସେଇ ସେନ୍ସରେ ଆମେ ୟୁଜ୍ କରିବା। ଗେଟ୍ ରିଡ୍ ଅଫ୍ ମିନ୍ସ ମୁକ୍ତି ପାଇବା ବା ଛୁଟକାରା ପାଇବା। Get rid of. I want to get rid of her once and for all. I want to get rid of her once and for all. ମୁଁ ତାଠୁ ସବୁଦିନ ପାଇଁ ଛୁଟକାରା ପାଇବାକୁ ଚାହୁଁଛି ବା ମୁଁ ତାଠୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହୁଁଛି। ଏଠି ଆମେ ୟୁଜ୍ କରୁଛେ once and for all. Life is threatened. Life is threatened means ଜୀବନ ପ୍ରତି ବିପଦ ରହିଛି। Life is threatened. My life is threatened. Only you can save me. My life is threatened. Only you can save me. ମୋ ଜୀବନ ପ୍ରତି ବିପଦ ଅଛି, କେବଳ ତୁମେ ମୋତେ ରକ୍ଷା କରିପାରିବ। My life is threatened. Only you can save me. ମୋ ଜୀବନ ପ୍ରତି ବିପଦ ଅଛି, କେବଳ ତୁମେ ମୋତେ ରକ୍ଷା କରିପାରିବ। I am done with. I am done with means ମୋତେ ଯାହା କରିବାର ଥିଲା ମୁଁ କଲି। I am done with means ଆମେ ଗୋଟେ ଜିନିଷ ଯଦି କରି କରି ଥକି ଯାଉଛେ ଆଉ ସେ ଜିନିଷଟା ନ ହେଉଛି, ତାହେଲେ ଆମେ ଏମିତି କହୁଛେ ନା କି ମୁଁ ତାକୁ ବୁଝେଇ ବୁଝେଇ ଥକିଗଲିଣି, ମୋତେ ଯେତେ ବୁଝେଇବାର ଥିଲା, ଯେତିକି ମୋତେ ତାକୁ ବୁଝେଇବାର ଥିଲା କି ଯେତିକି ମୋତେ ତାକୁ କହିବାର ଥିଲା, ମୁଁ ତାକୁ କହିଦେଲି, ବାସ୍, ଏବେ ମୁଁ ଆଉ ତାକୁ କିଛି କହିପାରିବିନି। I am done with it. ତ ସେଇଠି ଆମେ ୟୁଜ୍ କରିବା I am done with it. I am done with it. I am done with trying to convince others. ମୁଁ ବହୁତ ଚେଷ୍ଟା କଲି ଅନ୍ୟମାନଙ୍କୁ ବୁଝେଇବାକୁ। I am done with trying to convince others. ମୁଁ ବହୁତ ଚେଷ୍ଟା କଲି ଅନ୍ୟମାନଙ୍କୁ ବୁଝେଇବାକୁ। ତ ସେଇଠି ଆମେ I am done with use କରିବା। I am done with means ମୋତେ ଯାହା କରିବାର ଥିଲା ମୁଁ କଲି, ସେଇ ସେନ୍ସରେ ଆମେ ୟୁଜ୍ କରିବା। Fall through. Fall through means ଅସଫଳ ହେବା। ଫଲ୍ ଥ୍ରୁ ମିନ୍ସ ଅସଫଳ ହେବା। We made a lot of plans, but they all fell through. We made a lot of plans, but they all fell through.
ଆମେ ବହୁତ ଯୋଜନା କଲୁ, କିନ୍ତୁ ସେ ସବୁ ଅସଫଳ ରହିଲା। ଫଲ୍ ଥ୍ରୁ ମିନ୍ସ ଅସଫଳ ହେବା। ଆମେ ବହୁତ ଯୋଜନା କଲୁ, କିନ୍ତୁ ସେ ସବୁ ଅସଫଳ ରହିଲା। Fall through means ଅସଫଳ ରହିବା। This is being done for your safety. This is being done for your safety. ଏହା ତୁମ ସୁରକ୍ଷା ପାଇଁ କରାଯାଉଛି।